ପୁଣି ମୟୂରଭଞ୍ଜକୁ ଫେରିଲା ଶୀତ। ଘନ କୁହୁଡ଼ି ସହିତ ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଅଦିନିଆ ଲଗାଣ ବର୍ଷା ପରେ ପୁଣି ମୟୂରଭଞ୍ଜ ଜିଲ୍ଲାକୁ ଫେରିଛି ଶୀତ। ଶୀତ ପାଇଁ ରାତି 8ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଗତକାଲି ଅପେକ୍ଷା ଶୀତ ଅଧିକ ଆଜି ହେଉଥିବାରୁ ସକାଳୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଶୀତ କିଭଳି ଅନୁଭୂତ ହେଉଛି, ଜୀବନଯାତ୍ରା କେତେ ବ୍ୟାହତ ହୋଇଛି ଶୀତ ଯୋଗୁଁ?
ହଁ ଏଲିନା, କିଛି ଦିନ ହେଲା ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଯଦି ଆମେ ଗ୍ରାମାଞ୍ଚଳ କଥା କହିବା, ଗାଁରେ ସନ୍ଧ୍ୟା 7ଟା ହେଲେ ସୁନସାନ ହେଇପଡ଼ୁଛି। ଆମେ ଶୁକୁଳି ବ୍ଲକର ବୁନାମରା ଗାଁରେ ଅଛୁ। ମୁଁ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀଙ୍କୁ ଯେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୁଇ ହେଉଛନ୍ତି ଏବଂ ଯେଉଁ ଶୀତ, ଯେଉଁ ହାଡ଼ଭଙ୍ଗା ଶୀତ ପଡ଼ିଛି, ଶୀତ ବସ୍ତ୍ର କାମ କରୁନି, ବାଧ୍ୟ ହୋଇ ଲୋକମାନେ ଛୁଆରୁ ବୁଢ଼ା ଆପଣଙ୍କର ନିଆଁ ଜାଳି ବସି ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାଙ୍କଠୁ, ପଚାରି ବୁଝିବା ଯେ ଯେଉଁ ଶୀତ ପଡୁଛି, ହାଡ଼ଭଙ୍ଗା ଶୀତ କିଭଳି ଅନୁଭବ ହେଉଛି, କ'ଣ କ'ଣ ସବୁ ସମସ୍ୟା ଆପଣ ସମ୍ମୁଖୀନ?
ଥଣ୍ଡାର ପ୍ରକୋପ ଖୁବ୍ ଜୋରରେ ବଢ଼ିଯାଇଛି। ସନ୍ଧ୍ୟା ହେଲେ ଆଉ ଯେଉଁ ଶୀତବସ୍ତ୍ର ଲୋକମାନେ ବ୍ୟବହାର କରୁଛନ୍ତି, ସେ ଶୀତବସ୍ତ୍ର ମଧ୍ୟ କିଛି କାମ ଦେଉନି। ଥଣ୍ଡାର ପ୍ରକୋପ ଖୁବ୍ ଜୋର ହେଉଛି। ଗାଈ, ଛେଳି, ମେଣ୍ଢା ସମସ୍ତେ ମାନେ ଖୁବ୍ ଥଣ୍ଡାରେ ଇଏ ହେଇକି ରହୁଛନ୍ତି। ଆଉ ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନଙ୍କର ଅବସ୍ଥା କିଛି ରହୁନାହିଁ। ବୃଦ୍ଧ ବୃଦ୍ଧାଙ୍କର ଅବସ୍ଥା ବୋଲେ ସେମାନେ ବିଛଣାରେ ଦିନ 10ଟା ପର୍ଯ୍ୟନ୍ତ ପଡ଼ି ରହୁଛନ୍ତି। ସନ୍ଧ୍ୟା 4ଟା କି 5ଟା ପରେ ମଧ୍ୟ ଏତେ ଗ୍ରାମାଞ୍ଚଳ ସୁନସାନ ହେଇଯାଉଛି ଯାହା ଲୋକ କୌଣସି ଆଡ଼େ ଦେଖାଯାଉନାହାନ୍ତି। ସମସ୍ତେ ଘରେ ଭିତରେ ହିଁ ରହୁଛନ୍ତି। ଆଉ ଥଣ୍ଡା ଖୁବ୍ ଜୋରରେ ହେଉଛି, ତେଣୁ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଲୋକମାନେ। ଗାଁ ଗହଳି ପୁରା ସୁନସାନ ରହିଯାଉଛି।
ମୁଁ ଏଲିନା କହିବା ପାଇଁ ଚାହିଁବି ଯେ ଗତ ମାସ ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଖସିଥିଲା। ଏବେ ମଧ୍ୟ ଆହୁରି ତାପମାତ୍ରା ଖସିବ ବୋଲି ଆଶଙ୍କା କରାଯାଉଛି। ଆଉ ଅନ୍ୟପଟେ ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା ଯେ ଶିମିଳିପାଳ ଅଭୟାରଣ୍ୟରେ ଗତକାଲି 7 ଡିଗ୍ରୀ ଥିଲା। ଆଜି ଯେଉଁ ଟାଇପ୍ର ଥଣ୍ଡା ପଡ଼ିଛି, 7 ଡିଗ୍ରୀରୁ କମ୍ ରହିଥିବ ବୋଲି ଆଶଙ୍କା କରାଯାଉଛି। ଆଉ କିଛି ସମୟ ପରେ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ତାପମାତ୍ରା କେତେ ରହିଛି ଶିମିଳିପାଳ ଅଭୟାରଣ୍ୟରେ। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ ହାଡ଼ ଭଙ୍ଗା ଶୀତ ପଡୁଛି, କିଭଳି ଅନୁଭୂତ ହେଉଛି?
ବର୍ଷା ପରେ ଶୀତର ପ୍ରକୋପ ବହୁତ ଜୋର ବଢ଼ିଯାଇଛି, ଆଉ ଯାହାକି ସମ୍ଭାଳି ହେବା କଷ୍ଟକର। ଚାଲିଲେ ପାଦର ଭୂମିରେ ଲାଗିଛି କି ନାହିଁ ଜଣାପଡ଼ୁନାହିଁ। ବାଧ୍ୟ ହୋଇ ଆମେ ନିଆଁ ପୁଆଇ ହେବା ପାଇଁ ପଡ଼ୁଛି। ତେଣୁ ଶୀତର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି।
ତ ଶୁଣୁଥିଲେ, ପ୍ରତିକ୍ରିୟା ଦଉଥିଲେ ସ୍ଥାନୀୟ ଲୋକମାନେ, ଯୋଉ ହାଡ଼ ଭଙ୍ଗା ଶୀତ ପଡ଼ିଛି, ଘରୁ ବାହାରିବା କଷ୍ଟକର ହେଇପଡ଼ିଛି। ଗୋଟେ ପଟେ କୁହୁଡ଼ି, ଅନ୍ୟପଟେ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି। ଏଲେନା।
ଏ କିଛି ଦିନ ହେବ ଦେଖାଦେଉଛି କୁହୁଡ଼ିର ମାତ୍ରା ମଧ୍ୟ ବେଶ ଅଧିକା ରହୁଛି। ସେଠାରେ ଚିତ୍ର କିଭଳି ରହିଛି ସରୋଜ? କୁହୁଡ଼ିର ମାତ୍ରା କିଭଳି ରହୁଛି ଏବଂ ଏଇ କୁହୁଡ଼ି ଅଧିକ ହେବାରୁ ଲୋକମାନଙ୍କ ଯିବା ଆସିବାରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ ଏଲିନା, କିଛି ଦିନ ହେଲା ଯୋଉ କୁହୁଡ଼ି, ଶୀତ ପରେ କୁହୁଡ଼ି ପଡୁଛି, ବିଶେଷ କରି ନଦୀ ଅଞ୍ଚଳର ଲୋକଙ୍କର ସମସ୍ୟା ହେଉଛି। ଏବଂ ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ କୁହୁଡ଼ି ପଡୁଛି। ପର୍ଯ୍ୟଟକମାନେ ଅନେକ ସମୟରେ ସକାଳୁ ଯୋଉ 6ଟାରେ ଯୋଉ ଅନୁମତି ମିଳୁଛି, ଯିବା ଆସିବା କଷ୍ଟକର ହେଇପଡୁଛି। ଆଉ ଯୋଉ ଜାତୀୟ ରାଜପଥ କଥା କହିବା ବା NH 49ରେ ମଧ୍ୟ ଅନେକ ସମୟରେ କୁହୁଡ଼ି ପଡୁଛି, ଯାହାଫଳରେ କି ଚାଳକମାନେ ଗାଡ଼ି ଚଳାଇବା କଷ୍ଟକର ହେଇପଡୁଛି। ଆଉ ଗୋଟେ ପଟେ ଥଣ୍ଡା ଶୀତ କୁହୁଡ଼ି ଲୋକଙ୍କର ସମସ୍ୟା ବୃଦ୍ଧି ହେଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।